ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଘରେ ମିଳିଯାଉଥିବା ଅମୃତଭଣ୍ଡାରୁ ମାର୍କେଟ ଷ୍ଟାଇଲରେ ତୁଟି ଫୁଟି ବନେଇବା। ଏହାକୁ ଆପଣ କେକ୍ରେ, ଆଇସ୍କ୍ରିମ୍ରେ ଡେକୋରେସନ୍ କରି ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ଅମୃତଭଣ୍ଡା ନେଇଛି। ପ୍ରଥମେ ଆମେ ଅମୃତଭଣ୍ଡାକୁ କାଟି ନେବା। ଦେଖନ୍ତୁ, ମୁଁ ଆକୁ ଅଗଟା କାଟି ସାରିଲାଣି। ଏବେ ଅମୃତଭଣ୍ଡାକୁ ଭଲ ଭାବରେ ଆମେ କାଟି ନେବା। ଆପଣ ଚାହିଁଲେ ପନିକିରେ ବା ଛୁରୀରେ କାଟିପାରିବେ। ମୁଁ ଏଠି ଅମୃତଭଣ୍ଡାର ଚୋପାକୁ ଭଲ ଭାବରେ ଛଡ଼େଇ ନେଉଛି। ଆପଣ ଭଲ ଭାବରେ ଛଡ଼େଇବେ, ଯେପରି ଗ୍ରୀନ୍ କଲର୍ ପାର୍ଟ କିଛି ନ ରହିଥାଏ। ଆପଣ ଚାହିଁଲେ ପନିକିରେ ବା ଛୁରୀରେ ଭଲ ଭାବରେ ଅମୃତଭଣ୍ଡା ଚୋପାକୁ ଛଡ଼େଇ ନେବେ। ଦେଖନ୍ତୁ, ମୁଁ ଏଠି ଅମୃତଭଣ୍ଡାର ଚୋପା ଭଲ ଭାବରେ ଛଡ଼େଇ ସାରିଲାଣି। ଏବେ ଆମେ ଅମୃତଭଣ୍ଡାକୁ କାଟି ନେବା। ପ୍ରଥମେ ମୁଁ ଏଠି ଦୁଇ ଫାଳ କରି କାଟି ନେଉଛି। କାଟି ନେଇ ସାରିଲା ପରେ ଆମର ଯେଉଁ ମଝିରେ ଯେଉଁ ପାର୍ଟ ଥିବ, ଯଦି ଆପଣଙ୍କ ଅମୃତଭଣ୍ଡାରେ ମଞ୍ଜି ଥିବ ପ୍ରଥମେ ଛଡ଼େଇ ନେବେ। ତାପରେ ଯେଉଁ ମଝି ପାର୍ଟ ଅଂଶ ଗୁଡ଼ାକ ଭଲ ଭାବରେ କାଟି ନେବେ। ଦେଖନ୍ତୁ, ଏଇ ମଝି ପାର୍ଟକୁ ଆପଣ କାଟି ନେବେ। ମୁଁ ଏଠି ଭଲ ଭାବରେ ସବୁ ଅମୃତଭଣ୍ଡାର ମଝିକି କାଟି ନେଇ ସାରିଲାଣି। ଏବେ ଆମେ ଅମୃତଭଣ୍ଡାକୁ ପ୍ରଥମେ ଛୋଟ ଛୋଟ କରି କାଟିବା। ଯଦି ଆପଣଙ୍କୁ ତୁଟି ଫୁଟି ବଡ଼ ପସନ୍ଦ, ତାହେଲେ ଆପଣ ବଡ଼ ବଡ଼ କରି କାଟିକି ପିସ୍ କରିପାରିବେ। ମୋତେ ତୁଟି ଫୁଟି ଛୋଟ ପସନ୍ଦ, ସେଥିପାଇଁ ମୁଁ ପୁରା ବହୁତ ଛୋଟ ଛୋଟ କରି କାଟୁଛି। ଦେଖନ୍ତୁ, ମୁଁ କେଡ଼େ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆପଣ ଏହିପରି ସବୁ ଅମୃତଭଣ୍ଡାକୁ ପ୍ରଥମେ ଛୋଟ ଛୋଟ କରି କାଟି ନେବେ। ଏବେ ମୁଁ ଭଣ୍ଡାଟିକୁ ସବୁ ଭଲ ଭାବରେ କାଟି ସାରିଲାଣି। ଗୋଟେ ବାଉଲରେ ମୁଁ ସବୁ ଭଣ୍ଡାକୁ ଦେଇ ଦେଇ ଭଲ ଭାବରେ ୟାକୁ ଏବେ ଧୋଇ ନେବି। ଦେଖନ୍ତୁ, ଭଣ୍ଡାକୁ ମୁଁ ଭଲ ଭାବରେ ଧୋଇ ନେଇ ସାରିଲାଣି। ଗୋଟେ କଡ଼େଇ ଗରମ କରି ଭଲ ଭାବରେ ପାଣିକୁ ଫୁଟେଇ ନେବା। ଏବେ ଆମର ଏଠି ପାଣି ଫୁଟି ସାରିଲାଣି। ଆମେ ଧୋଇ ରଖିଥିବା ଅମୃତଭଣ୍ଡାକୁ ସବୁ ଦେଇଦେବି। ଦେଖନ୍ତୁ, ମୁଁ ଏଠି ସବୁ ଅମୃତଭଣ୍ଡାକୁ ଦେଇ ଦେଇ ସାରିଲାଣି। ଅମୃତଭଣ୍ଡାକୁ ଦେଇସାରି ଏବେ ଆମେ ୟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖି ଭଲ ଭାବରେ ଫୁଟେଇ ନେବା। ଆପଣ 7 ମିନିଟ୍ ପର୍ଯ୍ୟନ୍ତ ଅମୃତଭଣ୍ଡାକୁ ଫୁଟେଇବେ। ଅମୃତଭଣ୍ଡା ସିଝିବା ପାଇଁ ମିନିମମ୍ 5ରୁ 7 ମିନିଟ୍ ଲାଗିଥାଏ। ଦେଖନ୍ତୁ, ଆମେ 80% ହେବା ଯାଏ ଅମୃତଭଣ୍ଡାକୁ ଫୁଟେଇବା। ଏହିପରି ଥରେ ହେଲ୍ଦି ରେସିପି ବନେଇ ଆପଣ ଯେତେବେଳେ ଛୋଟ ପିଲାମାନେ କାନ୍ଦୁଛନ୍ତି ତାଙ୍କୁ ଦିଅନ୍ତୁ, ନିଶ୍ଚିନ୍ତ ସେମାନଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ଦେଖନ୍ତୁ, ଆମ ଅମୃତଭଣ୍ଡାଟି ଭଲ ଭାବରେ ଏବେ ଫୁଟି ଆସି ସାରିଲାଣି। ଆମେ ଏବେ ଅମୃତଭଣ୍ଡାକୁ ଟିକେ ଚେକ୍ କରିନେବା। ଏବେ ଦେଖନ୍ତୁ, ମୁଁ ଏବେ ଅମୃତଭଣ୍ଡାକୁ ଗୋଟେ ଚେକ୍ କରି ନେଉଛି। ଦେଖନ୍ତୁ, ଆମ ଅମୃତଭଣ୍ଡାଟି 80% ହେବ ହେଇସାରିଲାଣି। ଆମେ ଏବେ ଫ୍ଲେମ୍ ଅଫ୍ କରିଦେବା। ଏବେ ମୁଁ ସବୁ ଅମୃତଭଣ୍ଡାକୁ ଗୋଟେ ବାଉଲରେ ଛାଣି ନେବି। ଏଠି ସବୁ ଅମୃତଭଣ୍ଡାକୁ ମୁଁ ଛାଣି ନେଇ ସାରିଲାଣି। ମୁଁ ଆଉ ଗୋଟେ କଡ଼େଇ ବସେଇ ସେଥିରେ ଗୋଟେ ବାଉଲ ମୁଁ ଏଠି ଦେଉଛି ଚିନି। ଗୋଟେ ବାଉଲ ଚିନିରେ ମୁଁ ଦେଢ଼ ବାଉଲ ଦେଇଦେବି ପାଣି। ଦେଇସାରି ପାଣିକୁ ଭଲ ଭାବରେ ଚିନି ସହିତ ମିଶାଇ ନେବି। ଆପଣ ଶିରା ବନେଇବେନି, ଯେପରି ଚିନି ପାଣି ସହିତ ମିଶିଯାଏ ସେହିପରି ଚେଷ୍ଟା କରିବେ। ଦେଖନ୍ତୁ, ଆମ ଚିନିଟି ଏବେ ଭଲ ଭାବରେ ମିଶି ସାରିଲାଣି। ମୁଁ ଏବେ ସିଝେଇ ରଖିଥିବା ଅମୃତଭଣ୍ଡାକୁ ଏଇଠି ଦେଇଦେବି। ଅମୃତଭଣ୍ଡାକୁ ଦେଇସାରି ଭଲ ଭାବରେ ମୁଁ ଏବେ ଗୋଳେଇ ନେବି। ଆପଣ ଅମୃତଭଣ୍ଡାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖି ଚିନି ସହିତ ମିଶାଇବେ। ଦେଖନ୍ତୁ, ଆମ ଅମୃତଭଣ୍ଡାଟି ଭଲ ଭାବରେ ଫୁଟି ଆସିସାରିଲାଣି। ଆପଣଙ୍କୁ 10ରୁ 12 ମିନିଟ୍ ଫୁଟେଇବାର ଅଛି, ଯେପରି ଆମ ଚିନିଟି ଆମକୁ ହାତକୁ ଟିକେ ଚିପଟା ଲାଗିବ। ଏବେ ଆମ ଅମୃତଭଣ୍ଡାଟି ଭଲ ଭାବରେ ଚିନି ସହିତ ମିଶି ସାରିଲାଣି। ଏବେ ମୁଁ ଟିକେ ଭଲ ଭାବରେ ମିଶାଇ ନେବା। ଏବେ ଫ୍ଲେମ୍କୁ ଅଫ୍ କରିଦେବି। ଏବେ ଏଠି ମୁଁ ଗୋଟେ ଚାମଚ ଭ୍ୟାନିଲା ଏସେନ୍ସ ଦେଉଛି। ଏହା ଟେଷ୍ଟକୁ ବହୁତ ବଢ଼େଇ ଦେଇଥାଏ। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ତାହେଲେ ସ୍କିପ୍ କରିପାରିବେ। ଦେଖନ୍ତୁ, ଆମର ଏବେ ତୁଟି ଫୁଟି ବନିକି ରେଡ଼ି ହେଇସାରିଲାଣି। ଏବେ ମୁଁ ସବୁ ଭଣ୍ଡା ବା ତୁଟି ଫୁଟିକୁ ଚାରୋଟି ଭାଗରେ ଡିଭାଇଡ଼ କରିନେବି।
ମୁଁ ଏଠି କିଛି କଲର୍ ଦେଉଛି। ଆପଣଙ୍କୁ ଯଦି କଲର୍ ପସନ୍ଦ ନୁହେଁ, ଆପଣ ଏହିପରି ବନେଇକି ଖାଇପାରିବେ। ମୁଁ ଏଠି ଫାଷ୍ଟ ଗ୍ରୀନ୍ କଲର୍ ଗୋଟେ ବାଉଲରେ ଦେଇଦେଉଛି। ଦେଇସାରି ଭଲ ଭାବରେ ଏବେ ମିଶାଇ ନେବି। ଏଠି ମୁଁ କିଛି ଅରେଞ୍ଜ କଲର୍ ଦେଉଛି। ଅରେଞ୍ଜ କଲର୍ ଦେଇକି ମଧ୍ୟ ସେମିତି ଭଲ ଭାବରେ ମିଶାଇ ନେବି। ଏଠି ମୁଁ କିଛି ୟେଲୋ କଲର୍ ଦେଉଛି। ୟେଲୋ କଲର୍ ଦେଇସାରିଲା ପରେ ମଧ୍ୟ ମୁଁ ମିଶାଇ ନେବି। ମୁଁ ଏଠି ସବୁ ଅର୍ଗାନିକ୍ ଫୁଡ଼୍ କଲର୍ ୟୁଜ୍ କରିଛି। ଏଠି ମୁଁ କିଛି ରେଡ଼୍ କଲର୍ ଦେଉଛି। ରେଡ଼୍ କଲର୍ ଦେଇସାରି ମଧ୍ୟ ଫୁଟେଇ ନେବି, ମିଶାଇ ନେବି। ଦେଖନ୍ତୁ, ଆମର ସବୁ ମିଶି ସାରିଲାଣି। ଆମେ ଏହିପରି 8 ଘଣ୍ଟା ଛାଡ଼ିଦେବା। 8 ଘଣ୍ଟା ପରେ ଦେଖନ୍ତୁ ଆମର କେମିତି କଲର୍ ସବୁ ଭଣ୍ଡା ଆବଜର୍ଭ କରିନେଇଛି। ଏବେ ଆମେ ଏହାକୁ ଗୋଟେ ପେପର୍ ବା ଟିସୁ ପେପର୍ ରଖିକି ଶୁଖେଇ ନେବା। ଦେଖନ୍ତୁ, ମୁଁ ଏଠି ୟେଲୋ କଲର୍କୁ ପ୍ରଥମେ ଭଲ ଭାବରେ ଟିସୁ ପେପର୍ ଉପରେ ରଖିଦେଉଛି। ରଖିକି ଏହାକୁ 18 ଘଣ୍ଟା ପର୍ଯ୍ୟନ୍ତ ସବୁ କଲର୍କୁ ଏହିପରି ମୁଁ ଫ୍ୟାନ୍ ତଳେ ଶୁଖେଇ ନେବି। ଆପଣ ଖରାରେ ଶୁଖେଇବେନି, ନହେଲେ ବହୁତ ଶୁଖି ଯାଇଥାଏ, ତୁଟି ଫୁଟି ଭଲ ବନିନଥାଏ। ସବୁବେଳେ ଚେଷ୍ଟା କରନ୍ତୁ ଫ୍ୟାନ୍ ତଳେ ଶୁଖେଇବା ପାଇଁ। ଏହିପରି ମୁଁ ସବୁ କଲର୍ର ଭଣ୍ଡାକୁ ଏହିପରି ଟିସୁ ପେପର୍ ଉପରେ ରଖିଦେବି। ଯଦି ଆପଣଙ୍କ ପାଖରେ କିଛି ଟିସୁ ପେପର୍ ନାହିଁ, ଆପଣ ପେପର୍ ଉପରେ ମଧ୍ୟ ରଖିପାରିବେ। ଦେଖନ୍ତୁ, ଲାଷ୍ଟକୁ ମୁଁ ରେଡ଼୍ କଲର୍ ମଧ୍ୟ ଏହିପରି ଶୁଖେଇ ନେଉଛି। ଏବେ ସବୁ କଲର୍କୁ ଆମେ 18 ଘଣ୍ଟା ପାଇଁ ଶୁଖେଇ ନେଇ ସାରିଲେଣି। ଦେଖନ୍ତୁ, ଆମ ତୁଟି ଫୁଟି ବନିକି ଏବେ ରେଡ଼ି ହେଇସାରିଲାଣି। ଦେଖନ୍ତୁ କେତେ ସୁନ୍ଦର ବନିଛି, ଗୋଟା ଗୋଟା ମଧ୍ୟ ରହିଛି। ମୁଁ ଏବେ ସବୁ ତୁଟି ଫୁଟିକୁ ଗୋଟେ ଗୋଟେ ବାଉଲରେ ରଖିଦେବି। ଏବେ ମୁଁ ଅରେଞ୍ଜ କଲର୍କୁ ମଧ୍ୟ ଏହିପରି ରଖିଦେବି। କେତେ ସୁନ୍ଦର ଦେଖା ବନିଛି, କେତେ ଭଲ କଲର୍ ମଧ୍ୟ ଆସିଛି। ଆପଣ କେବେ ବି ଭାବିପାରିବେନି ଆମ ଘରେ ଯେଉଁ ଅମୃତଭଣ୍ଡା ଅଛି, ଆମେ ଏହିପରି ମାର୍କେଟରୁ ନ କିଣି ଘରେ ବନେଇ ପାରିବା। ଏହାକୁ ଆପଣ ଛୋଟ ଛୁଆ ପିଲାମାନଙ୍କୁ ଦେଇପାରିବେ। ଏହା ବହୁତ ହେଲ୍ଦି ମଧ୍ୟ, ଯେହେତୁ ଅମୃତଭଣ୍ଡାରୁ ବନିଥାଏ। ଦେଖନ୍ତୁ, ଆମର ଏବେ ସବୁ ତୁଟି ଫୁଟି ରେଡ଼ି ହେଇସାରିଲାଣି। ମୁଁ ଏବେ ସବୁ ତୁଟି ଫୁଟିକୁ ଗୋଟେ ବଡ଼ ବାଉଲରେ ଦେଇଦେବି। ଦେଇକି ଭଲ ଭାବରେ ମିଶାଇ ନେବି। ଏଠି ଦେଖନ୍ତୁ, ଏଠି ଅରେଞ୍ଜ କଲର୍ ଦେଇଦେଉଛି, ଏଠି ରେଡ଼୍ କଲର୍ ଦେଇଦେଉଛି, ଏଠି ୟେଲୋ କଲର୍ ଦେଇସାରି ଭଲ ଭାବରେ ୟାକୁ ସବୁ ଏବେ ମୁଁ ହାତ ସାହାଯ୍ୟରେ ମିଶାଇ ନେବି। ଆପଣ ଥରେ ଏହିପରି ବନାନ୍ତୁ, ଛୋଟ ପିଲାଙ୍କୁ ଦିଅନ୍ତୁ, ଏହା ଆପଣ ଛୋଟ ପିଲାଙ୍କୁ ବହୁତ ପସନ୍ଦ ଆସିବ। ନିଶ୍ଚିନ୍ତ ଆପଣ ଘରେ ମିଳୁଥିବା ଅମୃତଭଣ୍ଡାରୁ ଏହି ରେସିପି ନିଶ୍ଚିନ୍ତ ବନାନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।